ଆସନ୍ତାକାଲି ଅବପାତର ରୂପ ନେବ ଲଘୁଚାପ। 8ରେ ବାତ୍ୟା, 10 ତାରିଖରେ ଆନ୍ଧ୍ର ଓ ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା। ଆଇଏମ୍ଡି ଡିଜି କହିଲେ, ବର୍ତ୍ତମାନ ନାହିଁ ଓଡ଼ିଶା ପ୍ରତି ବିପଦ। ଗତିପଥ ଓ ଲ୍ୟାଣ୍ଡଫଲ୍ ନେଇ ମିଳିନି ସ୍ପଷ୍ଟ ସୂଚନା। ବାତ୍ୟା ପ୍ରଭାବରେ 10ରୁ 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ସରକାର। ଓଡ୍ରାଫ, ଅଗ୍ନିଶମ ବାହିନୀ ପ୍ରସ୍ତୁତ। ଆଲର୍ଟରେ ଉପକୂଳ ଜିଲ୍ଲା। ମୁକାବିଲା ପାଇଁ ସବୁ ବିଭାଗକୁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ଲାଗି ପରାମର୍ଶ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଭୁବନେଶ୍ୱର ମହାନଗର ନିଗମର ମେୟରଙ୍କ ସୂଚନା। ଏସ୍ଆରସିଙ୍କ ନିର୍ଦ୍ଦେଶ ଅନୁସାରେ ୱାଟର ଲଗିଂ ହଟାଇବାକୁ 31 ସ୍ଥାନରେ ଲାଗିଛି ବଡ଼ ପମ୍ପ ସେଟ୍। ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର ପାଇଁ 72ଟି ଆଶ୍ରୟସ୍ଥଳ କରାଯାଇଛି ଚିହ୍ନଟ। ରାସ୍ତା ସଫେଇ ପାଇଁ ଅଗ୍ନିଶମ ବିଭାଗକୁ କରାଯାଇଛି ସତର୍କ। ସ୍କୁଲରେ ନାଚିଲେ ପିଲା, ପ୍ରଧାନ ଶିକ୍ଷୟିତ୍ରୀ ସସ୍ପେଣ୍ଡ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବରମଣ୍ଡଳୀ ହାଇସ୍କୁଲରେ ପୁଷ୍ପା ଓ ଗୁଆ ଘିଅ ଗୀତରେ ଡ୍ୟାନ୍ସ ଭିଡିଓ ଭାଇରାଲ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏବଂ ପାଟନାଗଡ଼ କନିଷ୍ଠ ଯନ୍ତ୍ରୀଙ୍କୁ ହତ୍ୟା। ବଲାଙ୍ଗୀର ବାଙ୍କରବାହାଲ କପା ବିଲରୁ ସୁରେଶ ସାହୁଙ୍କ ମୃତଦେହ ଉଦ୍ଧାର। କିଏ କାହିଁକି କଲା ହତ୍ୟା, ତାକୁ ନେଇ ପୋଲିସର ତନାଘନା ଜାରି।